ମାଙ୍କର ପବିତ୍ର ସୁଦଶା ବ୍ରତ। ଏ ସୁଦଶା ବ୍ରତ ଅବସରରେ ଏବେ ମାଙ୍କର ପୂଜା କରୁଛେ। ପୂଜା ସାରିକି ତାପରେ ସେ ବ୍ରତ ପୂଜା ପାଇଁ ମନ୍ଦିର ଯିବ। ଏବେ ମାଙ୍କ ବୃନ୍ଦାବତୀ ମାଙ୍କ ପାଖରେ ପୂଜା ତାର ସରିଲା। ତାପରେ ଏବେ ଆମେ ମନ୍ଦିର ବାହାରିବୁ ତାର ବ୍ରତ ପୂଜା ହେବା ପାଇଁ।
ପ୍ରତିଥରକ ସୁଦଶା ବ୍ରତରେ ମୁଁ ଘରେ ଥାଏ, ମାଆଙ୍କର ମୋର ମିଶିକି ସୁଦଶା ବ୍ରତ କରୁ। ଯେମିତିକି ମଣ୍ଡା ପିଠା, ଅଟକାଳି ଏସବୁ ତିଆରି ହୁଏ। ତାପରେ ମାଆଙ୍କ ପାଖରେ ପାଣି ଛଡ଼ା ହୁଏ ଆଉ ସୁଦଶା ବ୍ରତ ପୂଜା କରାହେଇକି ପିନ୍ଧୁ। କିନ୍ତୁ ଏ ବର୍ଷ ମୁଁ ଯେହେତୁ ଭୁବନେଶ୍ୱରରେ ରହିଛି, ଏକୁଟିଆ ମୋତେ ସୁଦଶା ବ୍ରତ କରିବାକୁ ପଡ଼ିଲା। ଆଉ ତା ମନ୍ଦିରରେ ଯାଇକି ମୁଁ ପୂଜା ବି କରିକି ଆଣିଲି। ଆଉ ମୁଁ ଯେହେତୁ ଗାଁକୁ ଯାଇପାରିଲିନି, ସେଥିପାଇଁ ଏକାକୀ ଏଠାରେ ପୂଜା କରିବାକୁ ପଡ଼ିଲା।
ପୁନମ, ଏ ପୁନମ, ପୁନମ।
ଆପଣମାନେ ଦେଖିପାରୁଥିବେ, ମୁଁ ଆସି ମନ୍ଦିରରେ ପହଞ୍ଚି ସାରିଛି। ମୁଁ ବାବା ଜଳେଶ୍ୱର ବାବାଙ୍କ ମନ୍ଦିରରେ ଥିବା ପାଖରେ ମା ବିମଳା ମନ୍ଦିରରେ ପହଞ୍ଚି ମାଙ୍କର ସୁଦଶା ବ୍ରତ ପୂଜା କଲି।
ପୁନମ, ଏଇଠି ନା, କାଇଁ? ନମ କରିଦିଅ, ମାଙ୍କୁ ନମ କରିଦିଅ। ଯା, ନମ କରିଦିଅ ମାଙ୍କ ପାଖକୁ ଯାଅ, ଚାବି ଥୋଇଦିଅ। ଯାଅ, ମାମା ଡାକୁଛନ୍ତି, ଯାଅ। ଯାଅ, ମାମା ଡାକୁଛନ୍ତି ବା, ଯାଅ। ଏଇ ତାକୁ ଦେ, ସେ ଦେଇଦେ। ହଉ।
ଗଲନି, ନମ କରିକି ଆସିଥାନ୍ତ।
ଜଳେଶ୍ୱର ବାବା ମନ୍ଦିରରେ ଥିବା ପୋଖରୀରେ ପୂର୍ଣ୍ଣମର କେତେ ବଦମାସି ଚାଲିଛି। ସେ ଯେତେବେଳେ ବି ଆସେ ମନ୍ଦିରକୁ, ତାର ସବୁବେଳେ ଆଗେ ଲକ୍ଷ୍ୟ ଥାଏ କି ମୁଁ ପୋଖରୀକି କେମିତି ଯିବି। ସେ ମନ୍ଦିରକୁ ପଶିବା ପୂର୍ବରୁ ଫାଷ୍ଟ କହିଦିଏ କି ମୋତେ ପୋଖରୀକି ନେଇକି ଚାଲ। ଆଉ ସେଠିକି ଆସିଲେ ମାନେ ସେ ସେମିତି ଗୋଡ଼ ହିଁ ଧୋଉଥିବ ଖାଲି। ପୁନମ ଯେଉଁଠି ପୋଖରୀ ଦେଖିଲେ, ପାଣି ଦେଖିଲେ, ସେଇଠି ତାଙ୍କ ବଦମାସି ଆରମ୍ଭ ହେଲା। ପୁଣି ଥରେ ସେଇଆ କଲେ। ଏ ହେଉଛନ୍ତି ବାବା ଜଳେଶ୍ୱର ଶିବ ମନ୍ଦିର। ଙ୍କୁ ଏଠିକାର ଲୋକ କୁହନ୍ତି କି ଦ୍ୱିତୀୟ ଲିଙ୍ଗରାଜ ମନ୍ଦିର ବୋଲିକା ବି କୁହନ୍ତି, କାରଣ ଏ ଲିଙ୍ଗରାଜ ମନ୍ଦିର ପରି ଆକୃତିଙ୍କର। ଇଏ ଯେହେତୁ ଏଠୁ ଜଳରୁ ବାହାରିଥିଲେ, ତାଙ୍କ ନାଁ ଜଳେଶ୍ୱର ବାବା ମନ୍ଦିର ବୋଲି କୁହନ୍ତି। କୁହନ୍ତି କି ଏଇ ପୋଖରୀରୁ ବାବା ଜଳେଶ୍ୱର ବାବା ବାହାରିଛନ୍ତି। ଏଇ ପୋଖରୀର ପାଣି ବାବାଙ୍କ ଲିଙ୍ଗ ପାଖରେ ଯାଇ ପହଞ୍ଚେ। ଶ୍ରାବଣ ମାସରେ ମୁଁ ନିଜେ ଯେବେ ଦେଖିଲି କି ମନ୍ଦିର ଭିତରେ ଅଣ୍ଟାଏ ପାଣି ହେଇକି ରହେ, ଯେମିତିକି ଲିଙ୍ଗ ଆଉ ନାଗ ଅଧା ପୁରାପୁରି ବୁଡ଼ି ଯାଇଥାନ୍ତି। ଆଉ ଟୁଲୁ ଲଗେଇକି ପାଣି ମଧ୍ୟ କଢ଼ାଯାଏ ମନ୍ଦିର ଭିତରୁ, ଏତେ ମାତ୍ରାରେ ପାଣି ବଢ଼ିଯାଏ। ପୋଖରୀରେ ଏପଟେ ପାଣି ବଢ଼ିବା ସହିତ ସେପଟେ ମନ୍ଦିର ଭିତରେ ମଧ୍ୟ ପାଣି ବଢ଼ିଯାଏ। ଏଇ ପୋଖରୀରୁ ବାହାରିଛନ୍ତି ଯେହେତୁ, ତାଙ୍କ ନାଁ ରଖାହେଇଛି ଜଳେଶ୍ୱର ବାବା ମନ୍ଦିର। ବହୁତ ପ୍ରସିଦ୍ଧ ମନ୍ଦିର, ବହୁତ ପୁରାତନ କାଳର ମନ୍ଦିର ବୋଲିକା ବି କୁହନ୍ତି। ମୁଁ ପ୍ରତ୍ୟେକ ସଂକ୍ରାନ୍ତିରେ ଆସେ ଏଠି ଶିବଙ୍କର ଦର୍ଶନ କରିବା ପାଇଁକା। ଆଉ ଯେତେବେଳେ ଦର୍ଶନ ସାରି ଏ ପୋଖରୀରେ କିଛି ସମୟ କାଟିବା ପାଇଁକା ଆମେ ଆସୁ। ଆମେ ମାଆଙ୍କ ମନ୍ଦିରରୁ ପୂଜା ସାରିକି ଆସିଲୁ। ଏବେ ଆସିକି ଘରେ ମୁଁ ପୂଜା କରିକି ଆଣିଥିବା ସୁଦଶା ବ୍ରତକୁ ମୋ ମାଆଙ୍କ ପାଦ ତଳେ ରଖି ପାଣି ଛଡ଼େଇବି ଭୋଗ ଲଗେଇକି। ମୁଁ ଯେହେତୁ ଏଠି ବାହାରେ ରହିଛି, ତ ସେଥିପାଇଁକା ପିଠାପଣା କିଛି କରିପାରିନି। ଆଉ କେବଳ ମିଠା ଆଉ କଦଳୀ ଭୋଗରେ ମୋ ମାଆଙ୍କ ପାଖରେ ପାଣି ଛଡ଼େଇଲି, ପାଣି ଛଡ଼େଇଛି। ପୂଜା ସାରିଲା ପରେ ବ୍ରତ ପିନ୍ଧିକି ଭୋଗ ପାଇବୁ। ଘରେ ଯେହେତୁ ଥାଉ, ସେଥିପାଇଁକା ମୁଁ ପିଠାପଣା କରିକି ମାଆଙ୍କ ପାଖରେ ଭୋଗ ଲଗାଉ। ତ ଯେହେତୁ ବାହାରେ ରହୁଛି, ତାପରେ ବି ପୁଅ ବି ବହୁତ ହଇରାଣ କରୁଛି, ତ ସେଥିପାଇଁକା ମୁଁ କୌଣସି ପିଠାପଣା କରିପାରିଲିନି। ସେଥିପାଇଁ କେବଳ କଦଳୀ ଆଉ ମିଠାରେ ମାଆଙ୍କ ପାଖରେ ଭୋଗ ଲଗେଇଦେଲି। ମୋର ବର୍ତ୍ତମାନ ପୂଜା ସରିଯାଇଛି। ମୁଁ ମାଆଙ୍କ ପାଖରୁ ପୂଜା କରିକି ଆଣିଥିବା ମାଆଙ୍କର ସୁଦଶା ବ୍ରତକୁ ଏଠି ମାଆଙ୍କ ବିଗ୍ରହ ପାଖରେ ରଖି ପୁଣି ଥରେ ଭୋଗ ଲଗେଇ ପାଣି ଛଡ଼େଇଥିଲି। ଛଡ଼େଇ ସାରିକି ଏବେ ମୋ ପୂଜା ସରିଯାଇଛି। ମୁଁ ମାଆଙ୍କ ବ୍ରତରେ ଗଣ୍ଠି ଦେଉଛି। ଆଉ ଗଣ୍ଠି ଦେଇ ଏବେ ମୁଁ ବ୍ରତ ପିନ୍ଧିବି। ପିନ୍ଧି ସାରିକି ମୁଁ ମାଆଙ୍କୁ ପ୍ରଣାମ କରିବି। ଯଦି ଆଜିର ଭିଡ଼ିଓ, ମୋର ମାଆଙ୍କ ସୁଦଶା ବ୍ରତର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଜଣେଇବେ। ଯେହେତୁ ମୁଁ ଏଇ ବ୍ରତ ପ୍ରଥମ ଥର ପାଇଁକା ବାହାରେ କରିଛି, ଏକୁଟିଆ ପୁଣି, ଯଦି କେଉଁଠି ମୋର ଭୁଲ ଥାଏ, ସେଥିପାଇଁ କ୍ଷମା କରିବେ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ ମୋ ଭିଡ଼ିଓକୁ ଆପଣମାନେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରିବେ। ମୁଁ ଆପଣଙ୍କ ମାନଙ୍କ ପାଖକୁ ଏମିତି ଛୋଟ ଛୋଟ ଭିଡ଼ିଓ ନେଇ ଆସିବି ନିଶ୍ଚୟ। ଆଜିର ଭିଡ଼ିଓ ମୁଁ ଏଇଠି ସମାପ୍ତ କରୁଛି। ସମସ୍ତେ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।
ପୁନୁ, ଆସିଲୁ? ଏ ପୁନୁ, ପୁଣି ଅଳିଆ ଗୋଟେଇଲୁ। ପୁଣି ଅଳିଆ ଗୋଟେଇଲୁ। ଗାଡ଼ି ଆସିଲେ ତା ମନକୁ ସାଉଣ୍ଡ ହବ, ତୁ ଆସିବୁନି? ପ୍ୟାଣ୍ଟ ଫ୍ୟାଣ୍ଟ ତ ଓଦା କରିଦେଇକି ଆସିଛୁ ଏକାଥରେ। ଆଗୁଆ ପଳଉଛୁ ଖାଲି ଗାଡ଼ି ଗାଡ଼ି ହେଇକି। ଭୋଗ ଖାଇଛ? ଖାଇଲେ ଭୋଗ ଖାଇନ?
ଭୋଗର ତ ଅବସ୍ଥା ନାହିଁ, ରସଗୋଲା ଯେମିତି ପଥର କି। ରହ ବାବା, ତୁ ମୋବାଇଲରେ ପଛେ ଇଏ କରିବୁ।